ବିଜୟ ପଟ୍ଟନାୟକ ଗୋଟେ ଚିଫ୍ ସେକ୍ରେଟାରୀ, ସୁନାମ ରହିଛି, ତାକୁ ଗୋଟେ ମେମ୍ବର କରିବନି? ସେ କାଲି ଇସ୍ତଫା ଦେଇ ଚାଲିଗଲା।
କାହିଁକି?
କହିଲା ଅର୍ଡ଼ିନାରୀ ଲୋକକୁ ନେଉଛନ୍ତି କମିଟିରେ, ମୋତେ ନେଲେନି। ସବୁ କମିଟି କରୁଛନ୍ତି, ଦୁର୍ବଳ ହେଇଯାଉଛି। ଏ ବାହାର ରାଜ୍ୟରୁ ଆସି ଏଠି କ'ଣ କରିବେ? ହେବ ବାହାର ରାଜ୍ୟରୁ ଯେଉଁମାନେ ଦାୟିତ୍ୱରେ, ସେ ଏଠି କ'ଣ କରିବେ? ସେ କାହାକୁ ଚିହ୍ନିଛନ୍ତି? କଂଗ୍ରେସ ବୋଲି ଜାଣିଛନ୍ତି? ଯେ ଆସୁଛନ୍ତି ସେ ନିରଞ୍ଜନ ପଟ୍ଟନାୟକ ଚିହ୍ନିଛନ୍ତି? ନିରଞ୍ଜନ ପଟ୍ଟନାୟକ 30 ବର୍ଷ ହେଲାଣି କଂଗ୍ରେସଟା ବଞ୍ଚେଇଛି ପଇସା ଦେଇକିରି। ଆମେ ସବୁ ଚାରି ଚାରି ଥର ଲଢ଼ିଛୁ ତାଠୁ ପଇସା ନେଇକିରି। ବର୍ଷ ଯାକର ଖର୍ଚ୍ଚ ସେ ବହନ କରେ ପାର୍ଟି ଅଫିସରେ। ସେ ମେମ୍ବର ହେବନି? ତା ପୁଅ ଦିନ ରାତି ଖଟିକି କଂଗ୍ରେସକୁ ବାଲେଶ୍ୱରଠୁ ଆରମ୍ଭ କରି ଅର୍ଗାନାଇଜ କରିଛି, ଛାତ୍ରମାନଙ୍କୁ ଏକାଠି କରିଛି, ସେ ମେମ୍ବର ହେବନି?
ବିଜେପି ନା
ପ୍ରସାଦ ହରିଚନ୍ଦନ କଂଗ୍ରେସ ନୁହଁ, ଇଣ୍ଡିଆର ଗୋଟେ ଗର୍ବ, ବିଶିଷ୍ଟ ଶିକ୍ଷାବିତ୍, ଅନେଷ୍ଟ, ସମସ୍ତେ ତାକୁ ସମ୍ମାନ ଦିଅନ୍ତି, ସେ ମେମ୍ବର ହେବନି? ଶରତ ରାଉତ ଛାତ୍ର ଜୀବନରୁ ସେ ନେତା, ସେ ମେମ୍ବର ହେବନି? ରାମକୃଷ୍ଣ ଖୁଣ୍ଟିଆ, ରାମ ଖୁଣ୍ଟିଆ ଲେବର ଲିଡର ଇଣ୍ଡିଆନ ୱାର୍ଲଡର, ସେ ମେମ୍ବର ହେବନି? ତାରା ବାହିନୀପତି 5 ଥର ବିଧାୟକ, ସେ ମେମ୍ବର ହେବନି? ରମେଶ ଜେନା ଜଣେ ଗୁଡ୍ ଅର୍ଗାନାଇଜର MLA, ସେ ମେମ୍ବର ହେବନି?
ନାଇଁ, ବିଜେପି
ଶରତ ପଟ୍ଟନାୟକ 9ଟାରୁ 14 MLA ଆଣିଛି, ସେ ମେମ୍ବର ହେବନି? ବିଜୟ ପଟ୍ଟନାୟକ ଗୋଟେ ଚିଫ୍ ସେକ୍ରେଟାରୀ, ସୁନାମ ରହିଛି, ତାକୁ ଗୋଟେ ମେମ୍ବର କରିବନି? ସେ କାଲି ଇସ୍ତଫା ଦେଇ ଚାଲିଗଲା।
କାହିଁକି?
କହିଲା ଅର୍ଡ଼ିନାରୀ ଲୋକକୁ ନେଉଛନ୍ତି କମିଟିରେ, ମୋତେ ନେଲେନି। ମୋ ଜରିଆରେ ଯଦି କଂଗ୍ରେସ କିଛି କାମ ନାହିଁ, ମୁଁ କାହିଁ ରହିବି? ଏହା କହି କାଲି ଇସ୍ତଫା ଦେଇଛନ୍ତି।
ବିଜେପି ଯିବେ?
କ'ଣ ମୁଁ କହିପାରିବିନି, ଗଲେ ଯିବେ।
ଏଇ ଯୋଉ
ଆମ କଂଗ୍ରେସ ଲୋକ କେହି ଯିବେନି। ଆମେ କେବେ କେଉଁ ଦଳକୁ ଯିବୁନି, ମୁଁ କେବେ କେଉଁ ଦଳକୁ ଯିବିନି। ମୋ ନାଁରେ ପବ୍ଲିସିଟି, ଶସ୍ତା ପବ୍ଲିସିଟି କରନ୍ତି। ମୁଁ କଂଗ୍ରେସରେ ବଞ୍ଚିଛି, କଂଗ୍ରେସରେ ମରିବି।
ତାଙ୍କୁ ଫେରାଇ ଆଣିବା ପାଇଁ କିଛି ବୈଠକ ହେଲାଣି କି?
ମୁଁ ଜାଣିନି, କାରଣ ଏଇ ଯେଉଁ କମିଟି ହେଇଛି, ଏ କମିଟି କି କମିଟି? ଏଥିରେ 2 3 ଜଣ ଅଛନ୍ତି ଭଲ ପୁରୁଣା ଲିଡର, ବାକି କିଏ ୱାର୍ଡ଼ ମେମ୍ବର ହେଇଛି? ହଁ, ଡାକିଲେ 2 ଘଣ୍ଟା ଲୋକ କେବେ ଆଣିଛନ୍ତି? କେବେ କୌଣସି କଂଗ୍ରେସ ରାଲି କି ଘେରଉକୁ, କଂଗ୍ରେସ ପ୍ରୋଗ୍ରାମକୁ? ସେ ଗୋଟେ ଆସିକି ଗୋଟେ ବଢ଼ିଆ କାମ କରୁଥିଲା, ତାକୁ କାଢ଼ିଦେଲ, ତାକୁ ନେବନି। ରଞ୍ଜିତ ପାତ୍ର ଗୋଟେ ଭଲ କାମ କରୁଥିଲା ଯୁବ କଂଗ୍ରେସ, ତାକୁ ନେବନି।
ନା, ଅଜୟ କୁମାରଙ୍କ ପାଇଁ ବୁଡ଼ିଯିବ?
ମୁଁ କିଏ?
ଅଜୟ କୁମାରଙ୍କ ପାଇଁ କଂଗ୍ରେସ ବୁଡ଼ିଯିବ?
ସେ କାହା ପାଇଁ ମୁଁ କହିବିନି, କିନ୍ତୁ ଏ ଯେଉଁ ଭଳିଆ ହେଉଛି କଂଗ୍ରେସ ବୁଡ଼ିଯିବ ଏବଂ କଂଗ୍ରେସ ପକ୍କା ଲୋକ କେବେ ଯିବେନି। ଆମେ ସମସ୍ତେ ଯେଉଁମାନେ ଆମେ ବାହାରେ ପଡ଼ିଛୁ, ବାହାରକୁ କାଢ଼ି ଦିଆଯାଇଛି, କଂଗ୍ରେସ ପାଇଁ ଆମ ଜୀବନ ରେଡ଼ି। କଂଗ୍ରେସକୁ ସଜାଡ଼ିବୁ। ମାସେ 2 ମାସ ଭିତରେ ଯେତେବେଳେ ନହେବ, ଦେଖିବ କଂଗ୍ରେସ କେମିତି ଆଗେଇବ। ନୂଆ ସଭାପତି ଆସିବେ, ନୂଆ ଲୋକ ଆସିବେ। ଆମେ ରାହୁଲ ଗାନ୍ଧୀଙ୍କ ପାଖକୁ ଯିବୁ, ଖଗଡ଼େଙ୍କ ପାଖକୁ ଯିବୁ, କଂଗ୍ରେସକୁ ସଜାଡ଼ିବୁ।